ଆଖିର ଲୁହ ଓ ମନର କୋହକୁ ଚାପି ରଖି କାନ୍ଧରେ ଯାଉଛି ଶବ। ସ୍ୱାମୀର କାନ୍ଧରେ ସ୍ତ୍ରୀର ଶବ। ସହଯୋଗର ହାତ ବଢ଼ାଇଛନ୍ତି ପରିବାର ସଦସ୍ୟ। 1 କିମ୍ବା 2 କିଲୋମିଟର ରାସ୍ତା ନୁହେଁ, ଶବ ଧରି ବାଟ ଚାଲିବାକୁ ପଡ଼ିଛି ପ୍ରାୟ 8 କିଲୋମିଟର ବାଟ। ନବରଙ୍ଗପୁର ଜିଲ୍ଲାରୁ ଦୁର୍ଦ୍ଦଶାର ଯେଉଁ ଚିତ୍ର ଆସିଛି ଏବଂ ଚିତ୍ର ପଛରେ ଯେଉଁ କାହାଣୀ ରହିଛି, ତାହା କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସିଯାଉଛି। ଦାନମାଝୀର ଦୁର୍ଦ୍ଦଶା ପୁଣି ଥରେ ପୁନରାବୃତ୍ତି ହୋଇଛି କହିଲେ ହୁଏତ ଭୁଲ ହେବ ନାହିଁ। ସୂଚନା ଅନୁସାରେ ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକ ସରଧାପୁର ଗାଁର ନରେନ୍ଦ୍ର ମାଝୀଙ୍କ ସ୍ତ୍ରୀ ଦେଉଳି ମାଝୀ ଅସୁସ୍ଥ ହୋଇପଡ଼ିଥିଲେ। ଚିକିତ୍ସା ପାଇଁ ତାଙ୍କୁ ଚନ୍ଦାହାଣ୍ଡି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆଉ ତାଙ୍କର ମୃତ୍ୟୁ ହେବା ପରେ ପରିବାର ଲୋକେ ଶବବାହକ ଗାଡ଼ିକୁ ଯୋଗାଯୋଗ କରିଥିଲେ, କିନ୍ତୁ ଦୀର୍ଘ 3 ଘଣ୍ଟା ପରେ ବି କୌଣସି ଗାଡ଼ି ଆସିନଥିଲା। ଶେଷରେ ବାଧ୍ୟ ହୋଇ ପରିବାର ଲୋକେ ଶବକୁ କାନ୍ଧରେ ବୋହି 8 କିଲୋମିଟର ଦୂର ସରଧାପୁର ଗାଁକୁ ନେଇଥିଲେ। ସେପଟେ ଏନେଇ ସମ୍ପୃକ୍ତ ଡାକ୍ତରଙ୍କ ସହ ଯୋଗାଯୋଗ କରିବାକୁ କୁହାଯାଇଥିଲା। ତେବେ ଦେଉଳି ମାଝୀଙ୍କ ମୃତ୍ୟୁ ହୋଇଯାଇଥିଲା ତା ପୂର୍ବରୁ। ତେଣୁ ଶବ ବ୍ୟବଚ୍ଛେଦ କରିବା ପାଇଁ କହିବା ପରେ ପରିବାର ଲୋକେ ଅପେକ୍ଷା ନକରି ମେଡିକାଲ କର୍ତ୍ତୃପକ୍ଷଙ୍କ ଅଜାଣତରେ ଶବକୁ ଘରକୁ ନେଇଯାଇଥିଲେ।
ଆମର ବ୍ରଡ୍ ଡେଡ୍ ରିସିଭ୍ ହେଇଛି, ମେଡ଼ିକାଲରେ ଡେଥ୍ ହେଇନି, ଡେଥ୍ ହେଇକି ଆସିଥିଲେ। ତ ଆମକୁ ଜାଣିବାର ଅଛି ରିଜନ୍, ସେଇ ଭୟ କି କ'ଣ କେଜାଣି ସେ ତାଙ୍କୁ ନେଇଗଲେ। ଆଉ ଆମ ଆଟେଣ୍ଡାଣ୍ଟ ଆଉ ମାନେ ସିକ୍ୟୁରିଟି ଗାର୍ଡ଼କୁ ବି ମାନେ ମିସବିହେଭ୍ କରିକି ଯାଇଛନ୍ତି। ଆଉ ଆମେ ଏ ବିଷୟରେ ବି ମାନେ ବ୍ରଡ୍ ଡେଡ୍ ରିସିଭ୍ ହେଇଛି ବୋଲି ବି ଆମେ ଆଇଆଇସି ଚନ୍ଦାହାଣ୍ଡିକୁ ଇନଫର୍ମ କରିସାରିଛୁ ଏ ରିଲେଟେଡ଼। ଏତିକି ଭିତରେ ହିଁ ଯାହା ନ୍ୟୁସେନ୍ସ ହେଇଛି, ଆଉ କିଛି ନାହିଁ।